କଟକ ମହାନଗର ନିଗମରେ ଅଜବ ନିୟମ। ସିଏମ୍ସିର କାଗଜପତ୍ରରେ ଗତବର୍ଷ ଯେଉଁ ଡ୍ରେନ୍ 1430 ମିଟର ଥିଲା, ଏ ବର୍ଷ ତା ବଢ଼ି 2115 ମିଟର ହୋଇଛି। ଡ୍ରେନ୍ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଆହୁରି ଆଶ୍ଚର୍ଯ୍ୟର ବିଷୟ ଯେ ଜୁନ୍ ମାସରୁ ସେହି ଡ୍ରେନ୍ର ପଙ୍କଦ୍ଧାର କାମ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ସାରି ଦେଇଥିବା ବେଳେ ଅଗଷ୍ଟ ମାସରେ ପୁଣି ସେହି ଡ୍ରେନ୍ ସଫା କରିବା ପାଇଁ ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
କଟକ ମହାନଗର ନିଗମରେ ଦୁର୍ନୀତିର ଗନ୍ଧ। ଡ୍ରେନ୍ ପଙ୍କଦ୍ଧାର ନାଁରେ ହରିଲୁଟ ମସୁଧା, ଆଉ ଏଥିରେ ମୋହର ମାରିଛନ୍ତି ଖୋଦ୍ ସିଏମ୍ସି କର୍ତ୍ତୃପକ୍ଷ। ସୂଚନା ଅଧିକାର ଆଇନରୁ ମିଳିଛି ଏଭଳି ସାଂଘାତିକ ତଥ୍ୟ। ସିଏମ୍ସିର 57 ନମ୍ବର ୱାର୍ଡର ଗୋପାଳପୁରରୁ ବାଲିକୁଦା ଛକ ପର୍ଯ୍ୟନ୍ତ ଡ୍ରେନ୍ ସଫା କରିବା ପାଇଁ ଇଞ୍ଜିନିୟରିଂ ବିଭାଗ କରିଥିବା 3,86,000 ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସିଏମ୍ସି କର୍ତ୍ତୃପକ୍ଷ ଯେଉଁ ଡ୍ରେନ୍ ସଫା କରିବା ପାଇଁ ବ୍ୟୟ ଅଟକଳ କରିଛନ୍ତି, ସେହି ଡ୍ରେନ୍କୁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଜୁନ୍ ମାସରୁ ସଫା କରିସାରିଛନ୍ତି। ଏନେଇ କ'ଣ କହୁଛନ୍ତି ରାଜପଥ ପ୍ରାଧିକରଣ ନିୟୋଜିତ ଠିକାଦାର, ଶୁଣନ୍ତୁ।
ବିଭାଗ ତରଫରୁ କାମ ହେଉଛି?
ଏନ୍ଏଚ୍ଆଇ ତରଫରୁ କାମ।
ହଁ।
ଏନ୍ଏଚ୍ଆଇ ତରଫରୁ କାମ।
ଆଚ୍ଛା, ଏଇଟା କେଉଁ ପର୍ଯ୍ୟନ୍ତ ଯିବ କାମଟା?
ଆପଣଙ୍କର ଡାଇଭରସନଟା ଯୋଉଠି ଷ୍ଟାର୍ଟ ହେଇଛି, କଲଭର୍ଟଟା ଅଛି।
ଆଜ୍ଞା।
ସେ କଲଭର୍ଟ।
ଆରଟିଆଇରେ ମିଳିଥିବା ତଥ୍ୟରେ ଚକିତ କଲା ଭଳି ଚଞ୍ଚକତା ସାମ୍ନାକୁ ଆସିଛି। ଗତବର୍ଷ ସେହି ସମାନ ଡ୍ରେନ୍ର ଲମ୍ବ ସିଏମ୍ସି କର୍ତ୍ତୃପକ୍ଷ 1430 ମିଟର ଦର୍ଶାଇଥିଲେ। ମାତ୍ର ସେହି ଡ୍ରେନ୍କୁ ଚଳିତ ବର୍ଷ ଏଷ୍ଟିମେଟ୍ରେ 2115 ମିଟର ଦର୍ଶାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଡ୍ରେନ୍ର ଲମ୍ବା ଅଧିକ ଦର୍ଶାଇ ଗତବର୍ଷ ଯେଉଁ କାମ ପାଇଁ 2,21,900 ଟଙ୍କା ଖର୍ଚ୍ଚ ହୋଇଥିଲା, ଚଳିତ ବର୍ଷ ସେହି କାମ ପାଇଁ 3,86,600 ଟଙ୍କାର ମିଥ୍ୟା ବିଲ୍ କରି ଟଙ୍କା ହଡ଼ପର ଯୋଜନା ହୋଇଛି ବୋଲି ଅଭିଯୋଗ ହୋଇଛି। ସେପଟେ ଏନେଇ ମୁହଁ ଖୋଲିବାକୁ ନାରାଜ ସିଏମ୍ସି କମିଶନର। ଆଉ ସିଟି ଇଞ୍ଜିନିୟରଙ୍କର ଅଜବ ଯୁକ୍ତି, ରାଜପଥ ପ୍ରାଧିକରଣ ସମ୍ପୃକ୍ତ ଡ୍ରେନ୍ ସଫା କରିଥିବା ନେଇ ସେ ଜାଣିନଥିଲେ, ତେଣୁ ବ୍ୟୟ ଅଟକଳକୁ ମଞ୍ଜୁରୀ ଦିଆଯାଇଥିଲା।
ଆକୁ ସିଏ ବିଲ୍ କରିକିରି, ମିଥ୍ୟା ବିଲ୍ କରି ଉଠେଇବାକୁ ହଡ଼ପ କରିବାକୁ ଚେଷ୍ଟା କରିଥିଲେ। ଏଇଟା ଗୋଟେ ଦୁର୍ନୀତି କେଳଙ୍କରୀ। ଏଇଟା ଲୋକଲୋଚନକୁ ଆସିବା ଦରକାର ଏବଂ ଆର ତଦନ୍ତ ହେଇ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ ବା କିମ୍ବା ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ।
ଏଷ୍ଟିମେଟ୍ କରିବା ତ କାମକୁ ସମ୍ପର୍କ ନୁହଁ। ମେ ମାସରେ କ'ଣ ଏନ୍ଏଚ୍ଆଇ କାମ କରିଥିଲା? ଆମେ ଏଷ୍ଟିମେଟ୍ ପ୍ରିପେୟାର କରିଦେବୁ ଆଜ୍ଞା। ଯଦି କାମଟା ଦରକାର ପଡ଼ିଲା କାମ କରାହବ। ଆମେ କ'ଣ ଯେତେକ ଏଷ୍ଟିମେଟ୍ କରି ସବୁଯାକ କାମ ଏକ୍ଜିକ୍ୟୁଟ୍ ହେଉଛି କି? ସେମିତି ଏଷ୍ଟିମେଟ୍ କାମ ଏତିକି ରିସୋର୍ସ ଅଛି ମ୍ୟୁନିସିପାଲିଟିର?
କରୋନା ମହାମାରୀ ସମୟରେ ବେରୋଜଗାର ହୋଇପଡ଼ିଥିବା ଲୋକଙ୍କ ପାଇଁ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଯୋଜନାରେ ଏହି କାମ ହେବାର ଥିଲା। ତେବେ ଏଥିରେ ଦୁର୍ନୀତିର ଗନ୍ଧ ବାରିବା ପରେ ସିଏମ୍ସି କମିଶନର ଏଷ୍ଟିମେଟ୍ ପରେ ବିଲ୍ ଅଟକାଇ ଦେଇଛନ୍ତି। କିନ୍ତୁ ଦୁର୍ନୀତି ମସୁଧାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।